ସୁପ୍ରଭାତ ପିଲାମାନେ।
ସୁପ୍ରଭାତ ସାର୍।
କେମିତି ଅଛ?
ଭଲ ଅଛୁ, ଆପଣ?
ଭଲ ଅଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଗୋଟିଏ ପାଠ କରିବା। ସେ ପାଠଟିର ନାମ ହେଉଛି ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ମନେ ରହିଲା କ'ଣ? ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ, ଫେଇଥଫୁଲ୍ କମ୍ପାନିୟନ ରୋବୋଟ। ଠିକ୍ ଅଛି। ଏହାର ଲେଖକଙ୍କ ନାମ ହେଉଛି ଡକ୍ଟର ପ୍ରମୋଦକୁମାର ମହାପାତ୍ର। ତାଙ୍କ ଲେଖକଙ୍କ ବିଷୟରେ ଟିକେ ପରିଚୟ ନେଇଯିବା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ପ୍ରମୋଦକୁମାର ମହାପାତ୍ର 1956 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ରା, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ଭଳି ପୁସ୍ତକ ରଚନା କରି ସେ ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ ଏବଂ ଋଦ୍ଧିମନ୍ତ କରିଛନ୍ତି। ତେବେ ଏହି ପାଠରେ ଆମେ ବିଭିନ୍ନ ବୈଜ୍ଞାନିକ ଆବିଷ୍କାର, ଉଦ୍ଭାବନ ଆଉ ତାର ସାହାଯ୍ୟରେ ଆମେ କ'ଣ ଲାଭ ପାଉଛେ, ଆଉ ବିଜ୍ଞାନ କ୍ଷେତ୍ରରେ ଆମେ କେମିତି ପଛୁଆ ନୁହଁ ଏବଂ ଆଧୁନିକ ବିଜ୍ଞାନ ରୋବୋଟ ଏକ ଶ୍ରେଷ୍ଠ ଉଦ୍ଭାବନ, ଏଇ ଜିନିଷ ଆମେ ଜାଣିବା। ତେବେ ଚାଲ ପାଠକୁ ଯିବା। ପାଠଟି ଏହିପରି। ପାଠଟିର ନାମ କ'ଣ କହିଥିଲି?
ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ।
ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ, faithful friend robot, never failing friend. ତାମାନେ ସେ ଆମକୁ କେବେ ହତାଶ କରିବନି if proper feedback is given. ଆମେରିକାର କେଟନ ସହର।
ଡେଟନ।
ଡେଟନ ମୋତେ ଦେଖାଯାଉନି, ଛୋଟ ଛୋଟ ଅକ୍ଷର। ଓକେ, ତମେ ମୋତେ ଟିକେ ଆଲର୍ଟ କରିଦେଉଥିବ। ଆମେରିକାର ଡେଟନ ସହର। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥିଲୁ। କିଏ ଯାଇଥିଲେ?
ଦେଖୁଥାଉ।
ଦେଖୁଥାଉ, ଦେଖୁଥାଉ। ତ କିଏ ଯାଇଥିଲେ? କେତେକ ସାମ୍ବାଦିକ ବନ୍ଧୁ। ସାମ୍ବାଦିକ କାହାକୁ କୁହନ୍ତି? ଯେଉଁମାନେ ଏବେ ମୁଣ୍ଡ ଉପରେ କିଛି ଘଟଣା ହେଲା, ସେଇ ଘଟଣା ଇଏ ସମ୍ବାଦରେ କେମିତି ପ୍ରକାଶ ପାଉଛି ବା ଖବରକାଗଜରେ କେମିତି ପ୍ରକାଶ ପାଉଛି ନା, ତାଙ୍କର ଗୋଟେ ସାମ୍ବାଦିକ ଅଛି, ସିଏ ସମ୍ବାଦ ସଂଗ୍ରହ କରି ନେଇକିରି ଦେବେ, ସେ ତାଙ୍କୁ ସାମ୍ବାଦିକ କୁହାଯାଏ। ଏଇ କେତେଜଣ ସାମ୍ବାଦିକ ଆମେରିକା ବୁଲିବାକୁ ଯାଇଥିଲେ। ସେ ଆମେରିକା ଟେଲିଭିଜନ କେନ୍ଦ୍ର ବୁଲି ବୁଲି ଦେଖୁଥାନ୍ତି। କେଉଁମାନେ? ଏଇ ସାମ୍ବାଦିକ ଦଳ। ଆମ ସାଙ୍ଗରେ ଥାଆନ୍ତି ସେଇ କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ଏମାନେ ସେଇ ଯେଉଁ ଟେଲିଭିଜନ କେନ୍ଦ୍ର ବୁଲି ବୁଲି ଦେଖିଲା ବେଳକୁ ସେଇଟାର ନିର୍ଦ୍ଦେଶକ ତାଙ୍କ ସାଙ୍ଗରେ ଥିଲେ। ତାଙ୍କ ନାମଟି କ'ଣ? ମିଷ୍ଟର ପାର୍କର, ରାଇଟ୍।
ପାର୍କର।
ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ସେ କେନ୍ଦ୍ରରେ କ'ଣ କ'ଣ କାର୍ଯ୍ୟକ୍ରମ କରାହେଉଛି, କେମିତି କରୁଛନ୍ତି, ଏଇସବୁ ଜିନିଷ ଏ ସାମ୍ବାଦିକ ଦଳକୁ ବୁଝାଉଥିଲେ। କିଏ? ସେ ଯେଉଁ କେନ୍ଦ୍ରର ନିର୍ଦ୍ଦେଶକ, ତାଙ୍କ ନାମ ହେଲା, ଶୁଭ ନାମ ହେଲା ମିଷ୍ଟର ପାର୍କର। ଆଚ୍ଛା, ଆମେ ଦେଖିଲୁ କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚଉକି ଉପରେ ବସି ଜଣେ ମହିଳା ସେଇଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ଏମାନେ ଦୂରରୁ ଆଗେ ଦେଖିଦେଲେ। କାହାକୁ ଦେଖିଲେ? ଜଣେ ମହିଳାକୁ ଦେଖିଲେ। ସେ ବସିଛନ୍ତି କେଉଁଠି କହୁନ? ଚଉକି ଉପରେ, ଗୋଟିଏ କୋଠରୀ ମଧ୍ୟରେ ବସିଛନ୍ତି ଆଉ ପ୍ରସାରଣ କାର୍ଯ୍ୟ ଚଳାଉଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଇଏ ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ସେ ଯେଉଁ ମହିଳା ଜଣକୁ ଦେଖେଇକିରି ଏ ମିଷ୍ଟର ପାର୍କର କହୁଛନ୍ତି, ଇଏ ହେଉଛନ୍ତି ସବୁଠାରୁ ବିଶ୍ୱସ୍ତ କର୍ମଚାରୀ, ମାନେ ଯେତେବେଳେ ଯାହା କରିବା କଥା କରିଦିଅନ୍ତି ଆଉ ଠିକ୍ ସମୟରେ କରନ୍ତି। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ, ଜମା ଭୁଲ କରିବେନି।
ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ ସେମିତି ନିର୍ଭୁଲ। ସେ କେବଳ ଛୁଟି ନିଅନ୍ତି ନାହିଁ କି ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। କିଏ କାହା କଥା କହୁଛନ୍ତି? ସେ ଯେଉଁ ମହିଳା କର୍ମଚାରୀଙ୍କ ବିଷୟରେ କହୁଛନ୍ତି। କିଏ କାହାକୁ କହୁଛନ୍ତି? ମିଷ୍ଟର ପାର୍କର କାହାକୁ କହୁଛନ୍ତି? ଭାରତୀୟ ସାମ୍ବାଦିକ ଦଳକୁ ଏଇସବୁ ଜିନିଷ କହୁଛନ୍ତି। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ, ହାଲିଆ ହେଉନାହାନ୍ତି, ଏକ୍ଜାଷ୍ଟେଡ଼ ହେଉନାହାନ୍ତି, ଟାୟାର୍ଡ଼ ହେଉନାହାନ୍ତି। ବୁଝିପାରୁଛ ନାହିଁ? ବାহ, ବଢ଼ିଆ ଜିନିଷ। ଏଇଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଆଗ୍ରହୀ ପଡ଼ିଲୁ। ସିଏ ଯେତେବେଳେ ଏତେ କଥା କହିଲେ, ତାଙ୍କର ଏତେ ଗୁଣଗାନ କଲେ, ଆମେ ଶୁଣି ତାଙ୍କ ପ୍ରତି ଆମେ ଆଗ୍ରହୀ ହୋଇଗଲୁ। କେଉଁମାନେ ଆଗ୍ରହୀ ହେଇଗଲେ? ସାମ୍ବାଦିକ ଦଳ। ସାମ୍ବାଦିକ ଦଳ ଆଗ୍ରହୀ ହୋଇଗଲେ। ଆଙ୍ଗୁଠି ଦେଇକିରି ଉତ୍ତର ଦେବ ନା। ତାପରେ ମିଷ୍ଟର ପାର୍କର କହିଲେ, କ'ଣ କହିଲେ? ଆପଣ ଯାଆନ୍ତୁ ତାଙ୍କ ସହିତ ହାତ ମିଳାନ୍ତୁ, ସେ ଖୁବ୍ ଭଦ୍ର ଓ ମାର୍ଜିତା। ରିଫାଇନଡ଼, ଗାଉଁଲିଆ ମଫସଲିଆ ଭଳିଆ ନୁହଁ, ବୁଝିପାରୁଛ ନାହିଁ? ତାଙ୍କର ବୁଦ୍ଧିବୃତ୍ତି ସବୁ ମାର୍ଜିତ। ଜଣେ ଅପରିଚିତା ମହିଳାଙ୍କ ସହିତ ହାତ ମିଳାଇବା ଏବଂ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବାକୁ ଆମେ ପ୍ରଥମେ ଟିକିଏ ସଙ୍କୋଚ ଅନୁଭବ କଲୁ। We were reluctant. ଟିକେ ଶଙ୍କି ଗଲୁ, ସଙ୍କୋଚ ଅନୁଭବ କଲୁ। ଗୋଟେ ସ୍ତ୍ରୀ ଲୋକ ସହିତ କ'ଣ ଯାଇକିରି ହାତ ମିଳେଇବୁ? ଫେରେ ତାଙ୍କ ସହିତ ହାତ ମିଳେଇଲେ ତାଙ୍କର କାର୍ଯ୍ୟକ୍ରମରେ ବ୍ୟାଘାତ ଘଟିବ, ସୃଷ୍ଟି ହେବ ନା। କିନ୍ତୁ ମିଷ୍ଟର ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିଗଲି ତାଙ୍କ ପାଖକୁ। ଏଣୁକରି ମୁଁ ତାଙ୍କ ପାଖକୁ ଗଲି। ଏ ଯେଉଁ ନିର୍ଦ୍ଦେଶକ ପାର୍କର ଯେତେବେଳେ ବାଧ୍ୟ କଲେ, ତାଙ୍କ କଥାକୁ ତ ଆମେ ଆଉ ଏଡ଼େଇ ପାରିଲୁନୁ, ବାଧ୍ୟ ହେଇକରି ଉଠିକି ଗଲି। ଲେଖକ ଯାଉଛନ୍ତି, ତାଙ୍କୁ ଦେଖି ଓ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ମୋର ସନ୍ଦେହ ହେଲା। ଆଉ ଦୂରରୁ ସିନା ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଥିଲା, ପାଖକୁ ଗଲି ଯେତେବେଳେ ତାଙ୍କୁ ଦେଖିଲି ଏବଂ ତାଙ୍କୁ ଯେତେବେଳେ ସ୍ପର୍ଶ କଲି, ଛୁଇଁଲି, ମୋତେ ସନ୍ଦେହ ହେଲା, କ'ଣ ଇଏ କ'ଣ ଗୋଟେ ୱାଣ୍ଡରଫୁଲ୍ ଥିଙ୍ଗ ତ। କ'ଣ ତାଙ୍କୁ ସନ୍ଦେହ ହେଲା? ମୁଁ ତାଙ୍କୁ ଟିକିଏ ଭଲ କରି ଚାହିଁବାରୁ ଜାଣିପାରିଲି ଯେ ସେ ପ୍ରକୃତରେ ଜଣେ ଜୀବନ୍ତ ମଣିଷ ନୁହନ୍ତି। ଜୀବନ୍ତ ମଣିଷ ନୁହନ୍ତି, ତେବେ କ'ଣ?
ନୁହନ୍ତି।
ଗୋଟିଏ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ କହନ୍ତି ରୋବୋଟ। ମନେ ପଡ଼ିଲା? ବାସ୍ତବ ସ୍ତ୍ରୀ ଲୋକ କି ବାସ୍ତବ ମହିଳା ଲୋକ କି ନାହିଁ? ଏଇ ରୋବୋଟକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଛି। ମନେ ରହିଲା? ନିଜ ଆସନରୁ ମୁଁ ଫେରି ଆସିବା ପରେ ମିଷ୍ଟର ପାର୍କର ହସି କରି ପଚାରିଲେ, ଆମ ମହିଳା ଅପରେଟର ଜଣକ ଆପଣଙ୍କୁ କିପରି ଲାଗିଲା? ବାহ, ବଢ଼ିଆ ମଜାରେ ପଚାରିଲେ। ଯାଇଥିଲ, ହାତ ମିଶେଇଲ, କେମିତି ଲାଗିଲା? ନିର୍ଦ୍ଦେଶକ ପଚାରୁଛନ୍ତି କାହାକୁ? ସାମ୍ବାଦିକକୁ, ଲେଖକକୁ ପଚାରୁଛନ୍ତି। ତାଙ୍କ କଥା ଶୁଣି ମୁଁ ହସିଲି ଏବଂ ପରେ ଅସଲ କଥାଟା ଜଣା ପଡ଼ିବା ପରେ ସମସ୍ତେ ହସିବାକୁ ଲାଗିଲେ। ଅସଲ କଥାଟା ଧରା ପଡ଼ିଲା। ଏଇ ରୋବୋଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ଇଏ ହେଉଛି wonder of science. This is the wonder of modern science. ଇଏ ଆଧୁନିକ ବିଜ୍ଞାନର ଏକ ବିସ୍ମୟକର ଜିନିଷ। କୋଉଟା?
ରୋବୋଟ।
ରୋବୋଟ, ଯନ୍ତ୍ର ମାନବ। ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବୋଟ ସେ ସବୁକୁ ଅତି ଅକ୍ଳେଶରେ ଏବଂ ନିଖୁଣ ଭାବରେ କରିପାରୁଛି। ଯେଉଁଟା ମଣିଷ କରିପାରୁନି, ଯିଏ ଅକ୍ଳେଶରେ, ସହଜରେ, with much ease, ଆଉ ଅକ୍ଳେଶରେ ସବୁ କରିଦେଉଛି।
ସେ ସବୁ କାମ କରିଦବ।
ତାକୁ କ୍ଲେଶ ନାହିଁ କି ତାଙ୍କୁ ହାଲିଆ ନିସ୍ତି ଆହୁରି ନାହିଁ। ଆମେରିକାର କାରଖାନାରେ ଶହ ଶହ ରୋବୋଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ତା ବାଦ ଆମେ ଦେଖିଲୁ ସବୁ ଯାକ କାରଖାନାରେ ହଁ, ରୋବୋଟ ସେଠାରେ ବିଦ୍ୟୁତ ଘଣ୍ଟ ଉପରେ ଚଢ଼ି, ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି।
ରୋବୋଟ ଆର୍ମି ବି।
ଏବେ ବିଦ୍ୟୁତ ଖୁଣ୍ଟ ଉପରେ ଯଦି ମଣିଷ ଚଢ଼ିବ, ଏ ବିଦ୍ୟୁତ ଆଘାତରେ ମରିଯିବାର ବେଶୀ ସମ୍ଭାବନା ଅଛି। ଯଦି ଆମେ ରୋବୋଟକୁ ଛାଡ଼ିଦେଲେ ସେ ଭୟ ନାହିଁ ନା।
କିଛି।
Robot will not die. Will robot die? ମରିବ କି? Do you think? ତମେ ଭାବୁଛ କି? But man can die. ମଣିଷ ମରିଯାଇପାରେ। ତେବେ ତାପରେ ଆହୁରି କ'ଣ ଦେଇଛି? କୋଠାଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲି ଯାଉଛି। ସେ ପୁଣି ଫୁଟବଲ ଖେଳୁଛି, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର ମଧ୍ୟ କରିପାରୁଛି। ଇଏ ହେଉଛି ବିଜ୍ଞାନର କରାମତି। This is the work of science, wonderful work of science. ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ସେ ଶବ୍ଦ ବାରିପାରୁଛି, ସ୍ପର୍ଶ ମଧ୍ୟ ବାରିପାରୁଛି। ଏଇ ଦେଖ, ଦେଖୁଛ, ରୋବୋଟ ସବୁ କିଛି କାମ କରିପାରୁଛି। ନିଆଁ ଲିଭଉଛି ମଧ୍ୟ, ଦମକଳ ଭଳି ନିଆଁ ଲିଭଉଛି। ବୁଝିପାରୁଛ ନାଇଁ? ତାପରେ ଦେଖିବା, ମଣିଷ ହାତରେ ତିଆରି ହୋଇଥିବା ଏଇ ଯନ୍ତ୍ର ମାନବଟି ଆଧୁନିକ ଜଗତରେ ଯେ କି ପ୍ରକାର ଅସାଧ୍ୟ କାର୍ଯ୍ୟମାନ କରିପାରୁଛି, ତାହା ଭାବିଲେ ବିସ୍ମିତ ହେବାକୁ ପଡ଼େ। ଅସାଧ୍ୟ କାମ ଯାହା ସବୁ କରିଦେଉଛି, ଯେଉଁଟା ମଣିଷ କରିପାରିନଥାନ୍ତା ଇଏ କରିକି ରଖିଦେଉଛି। ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷର ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବୋଟ ପହଞ୍ଚି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଛି। ମଙ୍ଗଳ ଗ୍ରହକୁ ଆମେ ପଠାଉଥିବା ପାଥ ଫାଇଣ୍ଡର, ସ୍ପିରିଟ୍ ଓ ଅପରଚ୍ୟୁନିଟି ନାମକ ଦୁଇଟି ରୋବୋଟ ବେଶ ସଫଳତାର ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଇଛନ୍ତି। ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ଅନେକ ରୋବୋଟ ପଠାଇଛୁ। ତ ମହାକାଶରେ ତ ମଣିଷ ବହୁତ ସମୟ ବଞ୍ଚିପାରିବ ନାହିଁ, ସେଇଠି ବାୟୁର ଅଭାବ ଅଛି। ଯଦି ବା ବଞ୍ଚିବ ବେଶୀ ଦିନ ନୁହଁ। କିନ୍ତୁ ରୋବୋଟ ପଠାଇକିରି ଆମେ ରୋବୋଟ ମାଧ୍ୟମରେ ସବୁ ଜିନିଷ ଆମେ ସଂଗ୍ରହ କରୁଛେ। ପାଗ ବିଷୟରେ, ଗ୍ରହ ଉପଗ୍ରହମାନଙ୍କର ସ୍ଥିତି ଏବଂ ସେମାନଙ୍କର ଚାଲିଚଳନ ଗତିବିଧି ଆମେ ଲକ୍ଷ୍ୟ କରିପାରୁଛେ। ବୁଝିପାରୁଛ ନା? ଏଇ ରୋବୋଟ ଯେଉଁଟାକି ବିଜ୍ଞାନର ଏକ ବିସ୍ମୟ, ତାରି ମାଧ୍ୟମରେ ଆମେ ଅନେକ ଲାଭବାନ ହେଉଛେ। ଅସାଧ୍ୟ ସାଧ୍ୟ ମଧ୍ୟ କରିପାରୁଛେ, ଅସାଧ୍ୟ କାମ ମଧ୍ୟ କରିପାରୁଛେ। ତେବେ ଆଜି ଆମେ ରୋବୋଟ ସହିତ ପରିଚୟ ପାଇଗଲେ, ତାରି ବିଷୟରେ ଅଧିକା ପଢ଼ିବା, କିନ୍ତୁ not now but tomorrow. Till then, bye, thank you.
It's okay.